ନମସ୍କାର ଏଭ୍ରିୱାନ୍, ମୁଁ ଅର୍ପିତା ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ କୁର୍ତ୍ତା ସେଟ୍ ହଲ୍। ଲାଷ୍ଟ ଯେତେବେଳେ ମୁଁ ଶାଢ଼ୀ videos back to back upload କରୁଥିଲି, ତ ବହୁତ ଜଣ କମେଣ୍ଟ କରିଛନ୍ତି କି ଲେହେଙ୍ଗା ଭିଡ଼ିଓ ଆଣ, କୁର୍ତ୍ତା ସେଟ୍ ଭିଡ଼ିଓ ଆଣ। ତ ମୁଁ ଭାବିଲି ଚାଲ ଠିକ୍ ଅଛି, କୁର୍ତ୍ତାଠୁ ଷ୍ଟାର୍ଟ କରିବା ଆଣ୍ଡ ଏମିତି ଗୋଟେ ଗୋଟେ ଭିଡ଼ିଓ ଆପଣ ଯାହା ବି କମେଣ୍ଟ କରିବେ, ଆପଣଙ୍କୁ ଯାହା ବି ଦରକାର ମୁଁ ସେଇ ହିସାବରେ ନେଇକି ଆସିବି। ତ ଚାଲନ୍ତୁ ଦେଖିବା ଆଜି ମୁଁ 500 ଟଙ୍କା ଭିତରେ କ'ଣ କ'ଣ କୁର୍ତ୍ତା ସେଟ୍ ନେଇକି ଆସିଛି। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଗୋଟେ ଗୋଟେ ଓପେନ୍ କରିକି ଦେଖେଇବି, ପିନ୍ଧିକି ବି ଦେଖେଇଦେବି, କାହିଁକିନା ଆପଣମାନେ ବହୁତ ଜଣ କମେଣ୍ଟ ବି ଏଇଟା କରୁଛନ୍ତି କି ଦିଦି ପିନ୍ଧିକି ଦେଖାଅ, ତାହେଲେ ଭଲସେ ଜଣା ପଡ଼ିବ। ମୁଁ ପିନ୍ଧିକି ବି ଦେଖେଇଦେବି, ଆପଣଙ୍କୁ କହିବି ଦେବି କ୍ୱାଲିଟି କ'ଣ କେମିତି। ଯୋଉଟା ଆପଣଙ୍କର ଦରକାର ଆପଣ ଯାଇକି ତଳେ ମୋ ଲିଙ୍କ ମିଳିଯିବ ଡିସ୍କ୍ରିପସନ ବକ୍ସରେ, ଚେକ୍ କରିପାରିବେ, କିଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. Let's get started guys. ଏଇଟା ହଉଛି ମୋର ଫର୍ଷ୍ଟ କୁର୍ତ୍ତା ସେଟ୍, ଯୋଉଟା କି ବହୁତ ଆପଣ ଦେଖିପାରୁଥିବେ ପୁରା ବଡି ଯାକ ଫ୍ଲାୱାର ପଡିଛି ଆଉ ଏଇଟା ଫ୍ଲୋରାଲ ପ୍ରିଣ୍ଟ କୁହନ୍ତି। ଫ୍ଲୋରାଲ ପ୍ରିଣ୍ଟର କୁର୍ତ୍ତା ସେଟ୍, ଉପରେ ଯେମିତି ତଳ ସେମିତି, ବାସ୍ ଉପରେ ଆପଣ ଯଦି ଦେଖିବେ କୁର୍ତ୍ତା ତାହେଲେ ଏଇଠି ଏମିତି ନେକ୍ ପାଖରେ ବର୍ଡର ହେଇଛି ଆଉ ହ୍ୟାଣ୍ଡ ପାଖରେ ବି ଏମିତି ବଢିଆ ସେ ବର୍ଡର କାମ ହେଇଛି। ଏଇଟା ବହୁତ ବଢିଆ ଫିଟିଂରେ ରହୁଛି। କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ ନିଶ୍ଚୟ କହିବି, ଯଦି ଆପଣ ମିଶୋରୁ କୁର୍ତ୍ତା ସେଟ୍ ରେଡିମେଡ୍ ବନା ବନାୟା ଜିନିଷ ଅର୍ଡର କରୁଛନ୍ତି ତାହେଲେ ସବୁ ଜିନିଷରେ ମୁଁ ଏଇଟା କହିବି, କାହିଁକିନା ଯେତେ ଥର ବି ମୁଁ ଅର୍ଡର କରିଛି ମୁଁ ଏଇ ଜିନିଷଟା ଫେସ୍ କରିଛି। ଆପଣ ନିଜ ସାଇଜ୍ରୁ ଗୋଟେ ସାଇଜ୍ ବଡ଼ ସବୁବେଳେ ଅର୍ଡର କରନ୍ତୁ। ଯେମିତିକି ମୋର ସାଇଜ୍ ହେଉଛି ଏଲ୍, ମୁଁ ଲାର୍ଜ ସାଇଜ୍ର କପଡ଼ା ପିନ୍ଧେ, କିନ୍ତୁ ମୁଁ ଯେତେବେଳେ ବି ମିଶୋରୁ ଅର୍ଡର କରେ, ଯେମିତିକି ଆପଣ ଏଇଟା ଦେଖିପାରୁଥିବେ, ଏଇଟା ବି ମୁଁ ଏକ୍ସେଲର ଅର୍ଡର କରିଛି ଆଉ ଏଇଟା ଦେଖନ୍ତୁ ପରଫେକ୍ଟଲି ମତେ ଫିଟ୍ ହଉଛି ବଢିଆ ସେ। ତ ସବୁବେଳେ ଆପଣ ନିଜଠୁ ଗୋଟେ ସାଇଜ୍ ବଡ଼ ଅର୍ଡର କରିବେ ଯେତେବେଳେ ବି ମିଶୋରୁ ଅର୍ଡର କରୁଛନ୍ତି। ତ ଏଇଟା ଏମିତି କିଛି ଦେଖାହଉଛି, ଦୂରରୁ ବି ଦେଖେଇ ଦଉଛି ଆଉ ପାଖରୁ ବି ଦେଖେଇ ଦଉଛି। ମତେ ତ ବହୁତ ବଢିଆ ଲାଗିଲା। ଆକ୍ଚୁଆଲି ଏମିତି ଯଦି ଆପଣ ଅଫିସ ଯାଉଛନ୍ତି ଡେଲି ବେସିସରେ, ୟା ସହିତ ଆପଣଙ୍କର ଦୁପଟ୍ଟା ନାହିଁ, କିନ୍ତୁ ଆପଣ ଚାହିଁଲେ ହ୍ୱାଇଟ୍ କଲର ହଉ, ପର୍ପଲ କଲର ହଉ, କୋଉ ବି କଲର ବେସିକ ଦୁପଟ୍ଟା ଏଥିରେ, କାହିଁକି ନା ଏମିତି ଡିଟେଲିଂ ବି ହେଇଛି, ତ ଆପଣ କୋଉ ବି କଲରର ଦୁପଟ୍ଟା ୟା ସହିତ ପକେଇ ପାରିବେ। ମତେ ତ କୁର୍ତ୍ତା ସେଟଟା କାଫି କମ୍ଫର୍ଟେବଲ ବି ଲାଗୁଛି ପିନ୍ଧିବାରେ। କଟନ ତ ମୁଁ ପିଓର କଟନ କହିବିନି, କାହିଁକି ନା ପିଓର କଟନ ଯୋଉଗୁଡାକ ସେଗୁଡା ବହୁତ ପ୍ରାଇସର ଆସେ। ବହୁତ ଜଣ କମ୍ପ୍ଲେନ କରୁଛନ୍ତି, କିନ୍ତୁ ମୁଁ ଏଇ ଜିନିଷ ଆକ୍ଚୁଆଲି ଭିଡିଓରେ ସବୁବେଳେ କନଫର୍ମ କରିଦେବାକୁ ଚାହୁଁଛି କି କ୍ୱାଲିଟି କଣ। ଆପଣ ଯେମିତି ପ୍ରାଇସ୍ ଦେବେ ସେଇ ହିସାବରେ ଆପଣଙ୍କୁ କ୍ୱାଲିଟି ମିଳିବ। 300-400 ଟଙ୍କାରେ ଆପଣଙ୍କୁ ଏଇ ଯୋଉ କୁର୍ତ୍ତା ସେଟ୍ ମିଳୁଛି, ଓବିୟସଲି ଏଥିରେ ଆପଣଙ୍କୁ ପିଓର କଟନ କୁର୍ତ୍ତା ସେଟ୍ ମିଳିବ ନାହିଁ। ତ ଏଥିରେ ଟିକେ ମିକ୍ସ ଅଛି କପଡ଼ା, କିନ୍ତୁ ବିଲକୁଲ ବି ଅନକମ୍ଫର୍ଟେବଲ ଲାଗୁନି। ଗାଇଜ, ନେକ୍ସଟ ହଉଛି ଏଇ କୁର୍ତ୍ତା ସେଟ୍। ମୁଁ ଆପଣଙ୍କୁ ପିନ୍ଧିବା ଆଗରୁ ହିଁ କହିଦେଇଥିଲି ନେକ୍ସଟଟା ବହୁତ ବଢିଆ। ମୁଁ ଉପରୁ ହିଁ ଦେଖିକି କହୁଥିଲି କି ବହୁତ ବଢିଆ। ଆର ଫିଟିଂ ବି ଦେଖନ୍ତୁ କେତେ ବଢିଆ। ମୁଁ ୟାର ବି ସାଇଜ ଏକ୍ସେଲ ହିଁ ମଗେଇଥିଲି। ଆପଣ ହାତ ଦେଖିପାରୁଥିବେ ଟିକେ ମତଲବ ଠିକ ଅଛି, ୟାର ହାତଟା ନା ଟିକେ ଅଲଗା ଡିଜାଇନର ଅଛି, ଯେମିତି ଅମ୍ବ୍ରେଲା ଟାଇପର ଯୋଉ ହ୍ୟାଣ୍ଡ ଡିଜାଇନ ଗୁଡା ନୁହଁ, ସ୍ଲିଭ ଡିଜାଇନ, ଏଇଟା ସେଇଭଳିଆ ଟିକେ ହେଇଛି। ତ ବହୁତ ବଢିଆ ଲାଗୁଛି। ହ୍ୟାଣ୍ଡରେ ଏମିତି ଆପଣ ଦେଖନ୍ତୁ ଗୋଟା ପଟିର କାମ ହେଇଛି ଆଉ ଏଠି ନେକ୍ରେ ଦେଖନ୍ତୁ କେମିତି ଡିଜାଇନ ହେଇଛି, ପୁରା ସୁନ୍ଦର କାମ ହେଇଛି ସିଲଭର ଜରି ସହିତ। ଏଇଠି ଦେଖନ୍ତୁ ବଢିଆ ଲାଗୁଛି ନା? ୟା ସହିତ ଆପଣଙ୍କୁ ଦୁପଟ୍ଟା ବି ମିଳିବ, ପ୍ୟାଣ୍ଟ ବି ମିଳିବ, ତ ପୁରା ସେଟ୍ ଏଇଟା ଆସେ। ଏଇଟାର ସାଇଡ କଟିଂ ଅଛି, କିନ୍ତୁ ଯେତେବେଳେ ଆପଣ ପିନ୍ଧିକି ଦୂରରୁ ଦେଖିବେ ନା ଏମିତି ଲାଗିବ ଯେମିତି ଏଇଟା ଏ ଲାଇନ କଟ୍ ହେଇଛି ୟା ଫିର ଅମ୍ବ୍ରେଲା କଟ୍ ହେଇଛି, ସେମିତି ଲାଗିବ। କିନ୍ତୁ ଆକ୍ଚୁଆଲି ଯଦି ଆପଣ ପିନ୍ଧିବେ ନା ଆପଣଙ୍କୁ ଜଣା ପଡିବ ସାଇଡରେ ବି କଟିଂ ଅଛି, ଏଇଟା କୁର୍ତ୍ତା ସେଟ୍ ଭଳିଆ। ତ ଏଇଟା ମତେ ତ ଏହାର କଲର କମ୍ବିନେସନ ବହୁତ ବଢିଆ ଲାଗିଲା। ପତା ନାହିଁ ମୁଁ ଏଥରକ ଏତେ ପର୍ପଲ କାହିଁକି ଅର୍ଡର କରିଛି। ମତେ I think purple colour ବହୁତ ବଢିଆ ଲାଗୁଛି। ଆଉ ଦେଖନ୍ତୁ କଲରଟା କେତେ ଭାଇବ୍ରେଣ୍ଟ ଅଛି, ଆପଣ ଏମିତି କଲର ନା ପିନ୍ଧିକି ପାର୍ଟି ବାଟିକୁ ବି ଯାଇପାରିବେ। ତ ମତେ ତ ବହୁତ ସୁନ୍ଦର ଲାଗିଲା। ଆର ଯୋଉ ଦୁପଟ୍ଟା ହେଇଛି ନା, ଦୁପଟ୍ଟାରେ ଦେଖନ୍ତୁ ଏମିତି ସାଇଡରେ ଦୁପଟ୍ଟାର ବି ଗୋଟା ପଟି ଏମିତି ଦେଇଦେଇଛି, ବଢିଆ ଲାଗୁଛି। ବର୍ଡର ହଁ ନା, ବର୍ଡର ଦେଇଦେଲେ ଲାଗିଲା କି ହଁ ଏଇଟା ପୁରା ମ୍ୟାଚିଂ ହେଇକି ୟା ସହିତ ଆସିଛି ବୋଲି। ତ କ୍ୱାଲିଟି ବିଷୟରେ କହିବି, କ୍ୱାଲିଟି ୟାର ବହୁତ ବଢିଆ ଅଛି। ୟାର ପ୍ରାଇସ୍ କେତେ 400 କେତେ ଟଙ୍କା ଥିଲା, 500 ଟଙ୍କା ଭିତରେ ହିଁ ସବୁ କୁର୍ତ୍ତାର ପ୍ରାଇସ୍ ଥିଲା। ତ ସେଇ ହିସାବରେ ଯଦି ମୁଁ ଆପଣଙ୍କୁ କହିବି ୟାର କ୍ୱାଲିଟି ବହୁତ ବଢିଆ ଅଛି, ବହୁତ ସ୍ମୁଥ, ବିଲକୁଲ ବି ଆପଣଙ୍କୁ ଗରମ ଦିନରେ ଯୋଉ ଗରମ ଲାଗେ ନା ସେଇଭଳିଆ କପଡ଼ା ଏଇଟା ନୁହଁ। ଏବେ ଦେଖିବା ନେକ୍ସଟ କୁର୍ତ୍ତା ସେଟ୍ କଣ ଅଛି ମୋ ପାଖରେ। ତ ନେକ୍ସଟ କୁର୍ତ୍ତା ସେଟ୍ ହଉଛି ଏଇଟା। ଦୁପଟ୍ଟା, ୱାଓ, ୟାର ଦୁପଟ୍ଟାର ଲେନ୍ଥ ଦେଖୁଛନ୍ତି କେତେ ବଡ, ବାহ। ତ ପକେଇନି ପ୍ରଥମେ, ତାପରେ ଆପଣମାନଙ୍କୁ କହିବି। ତ ଏଇଟା ହଉଛି ଥର୍ଡ କୁର୍ତ୍ତା ସେଟ୍ ଯୋଉଟା କି ମୁଁ ଅର୍ଡର କରିଥିଲି। ସାଉଥ ଇଣ୍ଡିଆନ ଷ୍ଟାଇଲର କୁର୍ତ୍ତା ସେଟ୍ ଏଇଟାକୁ କୁହାଯାଏ, କାହିଁକିନା ଆପଣ ଦେଖିପାରୁଥିବେ ଏଇଟା ସିଲ୍କ ମଟେରିଆଲର। ଏଇଟା ଆପଣଙ୍କୁ ପାଖରୁ ଟିକେ ଦେଖାଉଛି। ୟାର ବର୍ଡର ଦେଖନ୍ତୁ, ୟାର ଦୁପଟ୍ଟାର ବର୍ଡର ଦେଖନ୍ତୁ। ୟାର ପ୍ୟାଣ୍ଟ ଆଉ କୁର୍ତ୍ତା ସେଟ୍ର କଲର ସେମ୍, ଦୁପଟ୍ଟାର କଲର ଅଲଗା, ବର୍ଡର ମ୍ୟାଚ୍ କରାହେଇଛି କୁର୍ତ୍ତା ସେଟ୍ ସହିତ। ୟାର କ୍ୱାଲିଟି ଆକ୍ଚୁଆଲିରେ ମତେ ବହୁତ ବଢିଆ ଲାଗିଲା। ଏଇଟା ଆପଣଙ୍କୁ ଏତେ ସିମ୍ପଲ ଦେଖାଯାଉଛି, କିନ୍ତୁ ସାଉଥ ଇଣ୍ଡିଆନ କୁର୍ତ୍ତା ସେଟ୍ ଯୋଉ ଏଇଗୁଡା ଏମିତି ହିଁ।
ବନିଥାଏ। ପ୍ରାୟ ଯଦି ଆପଣ ଆସିକି କେରଲା, ତାମିଲନାଡୁ, କର୍ଣ୍ଣାଟକା ସାଇଡରେ ଦେଖିବେ, କୁର୍ତ୍ତା ସେଟ୍ ଏମିତି ହିଁ ଚାଲେ। ଆଉ ମତେ ଇଚ୍ଛା ଥିଲା କି ମୁଁ ଗୋଟେ ମଗେଇକି ଦେଖେ କେମିତି କଣ କ୍ୱାଲିଟି ଆସୁଛି। ୟାର ଫିଟିଂ ବି ବହୁତ ବଢିଆ ଅଛି। ମତେ ନା ସବୁବେଳେ ମୁଁ ଭାବେ କି ଯୋଉ ବି କପଡା ମୁଁ କିଣୁଛି ନା, ତାର ଫିଟିଂ ଭଲ ହେଇଥିବା ଦରକାର, ନହେଲେ ମାଗି ଆଣିକି ପିନ୍ଧିଲା ଭଳିଆ ଦେଖାଯିବ। କିନ୍ତୁ ମୁଁ ଗୋଟେ ସାଇଜ ବଡ ଜାଣିକି ମଗେଇଥିଲି, ଆଉ ଦେଖନ୍ତୁ ସବୁ କେତେ ବଢିଆ ସେ ଫିଟ୍ ହଉଛି, ବଢିଆ ଲାଗୁଛି। ଏମିତି ଲାଗୁଛି କି ପୁରା ମୋ ବଡି ପାଇଁକି ହିଁ ଏଇଟା ବନା ହେଇଛି, ମାପ ନେଇକି ବନା ହେଇଛି, ସେମିତି ଲାଗୁଛି। ତ ଏମିତି ଆପଣ ଷ୍ଟାଇଲ କରିକି ୟାକୁ ପିନ୍ଧି ପାରିବେ। ଯଦି ଆପଣ ଅଫିସ ପାର୍ଟିରେ ଯାଉଛନ୍ତି କି ଡେଲି ଅଫିସ ୱେର୍ କରିକି ଯାଇପାରିବେ, ଡେଲି କଲେଜ ୱେର୍ କରିକି ଯାଇପାରିବେ, ଫର୍ମାଲ ୱେର୍ ପାଇଁ ବହୁତ ବଢିଆ ଲାଗିବ। ତ ବହୁତ ସୁନ୍ଦର ଲାଗିଲା ମତେ ତ ଆକ୍ଚୁଆଲି। ଏହାର କ୍ୱାଲିଟି ଦେଖନ୍ତୁ। ନେକ୍ସଟ କୁର୍ତ୍ତା ସେଟ୍ ଚାଲନ୍ତୁ ଦେଖିବା। ତ ନେକ୍ସଟ ହଉଛି ଏଇ କୁର୍ତ୍ତା ସେଟ୍ଟା। ୟା ସହିତ ଦୁପଟ୍ଟା ବି ଅଛି, ପ୍ୟାଣ୍ଟ ବି ଅଛି। ତ ଏଇଟା ଟିକେ party wear kind of kurta set ମୁଁ କହୁଛି। ୟାର ପ୍ରାଇସ୍ ବି ବହୁତ ଅଧିକ ନଥିଲା, 400 କେତେ ଟଙ୍କା ଭିତରେ ଥିଲା। ତ ମୁଁ କହିବାକୁ ଚାହୁଁଛି, ୟାର ଯୋଉ ଦୁପଟ୍ଟାଟା ନୁହଁ, ମତେ ଏତେ ଖାସ୍ ଲାଗିଲାନି। ସେ ଜିନିଷ ମତେ କୁର୍ତ୍ତା ସେଟ୍ ବହୁତ ଭଲ ଲାଗିଲା, ପ୍ୟାଣ୍ଟର ବି ଫିଟିଂ ବହୁତ ବଢିଆ ଅଛି, ପ୍ୟାଣ୍ଟ ବି ମତେ ବହୁତ ବଢିଆ ଲାଗିଲା। କିନ୍ତୁ ମତେ ଯୋଉଟା ଭଲ ଲାଗିଲାନି ସେଇଟା ହଉଛି ୟାର ଦୁପଟ୍ଟା। ବେଶ ତ ଯଦି ଆପଣ ଦେଖିବେ, ଏମିତି ଦୁପଟ୍ଟା କିଛି ଖରାପ ଲାଗୁନି, ପୁରା ବଡିରେ ଏମିତି ଟିକେ ଟିକେ କାମ ହେଇଛି, ସାଇନି କାମ ଭଲ ଲାଗୁଛି, ଚୁମକି କାମ ହେଇଛି, ଭଲ ଲାଗୁଛି। କିନ୍ତୁ ୟାର ଯୋଉ ଫିନିସିଂ ନୁହଁ କି, ଏ ସାଇଡର ଫିନିସିଂ ଆପଣ ଦେଖିପାରୁଥିବେ, ସିମ୍ପଲ ଥ୍ରେଡ କାମ ମେସିନରେ ସେ କରିଛନ୍ତି। ଟିକେ ଯଦି ବର୍ଡରରେ ଭଲ କି କାମ ହେଇଥାନ୍ତା, ତାହେଲେ ଦୁପଟ୍ଟାଟା ଆହୁରି ବଢିଆ ଲାଗିଥାନ୍ତା। ଏମିତିରେ ଲାଗୁଛି କି ମାନେ ଯେମିତି କିଛି ଜଣା ହିଁ ପଡୁନି କି କିଛି ପକା ହେଇଛି ବୋଲି। ଆପଣ ବି ଦେଖିପାରୁଥିବେ ଦୂରରୁ। ଯଦି ବର୍ଡରରେ କିଛି ଗୋଟେ, ଯଦି ଆପଣ ଏମିତି କରିପାରିବେ, ଏଇ ଦୁପଟ୍ଟାକୁ କିଣିକି ୟାର ବର୍ଡରରେ କିଛି ଗୋଟେ ଅଛି ଯଦି ଆପଣଙ୍କ ପାଖରେ, ସେମିତି କାମ ଆପଣ ଆପଣଙ୍କ ଟେଲର ଦ୍ୱାରା କରେଇ ପାରିବେ। ମତେ ତ ଏଇ ଦୁପଟ୍ଟାଟା ହିଁ ୟାର ଭଲ ଲାଗିଲାନି, କାହିଁକି ନା ମାନେ ଲାଗୁଛି ଯେମିତି ଆ ଦେହରେ ଜୀବନ ନାହିଁ, ଆ ଦେହରେ କିଛି ଆଗ ପଛ ନାହିଁ, ସେମିତି ଲାଗୁଛି। ଅଦରୱାଇଜ ଯଦି ଦୁପଟ୍ଟାଟା କାମ କରିଦିଆଯିବ, ଯଦି ଦୁପଟ୍ଟାଟାକୁ ଛାଡି ଦିଆଯିବ, ତାହେଲେ କୁର୍ତ୍ତା ସେଟ୍ଟା ବହୁତ ସୁନ୍ଦର ଅଛି। ଏଇଟା ପୁରା ସାଇନି ମଟେରିଆଲ ଅଛି, ୟାର ଫିଟିଂ ବି ବହୁତ ବଢିଆ ଅଛି। ନେକ୍ ପାଖରେ ଯୋଉ କାମ ହେଇଛି ଆପଣ ଦେଖିପାରୁଥିବେ, ବହୁତ ବାରିକି ସେ କାମ ହେଇଛି ଆଉ ବଢିଆ ଲାଗୁଛି, ସୁନ୍ଦର ଲାଗୁଛି। କୋଉଠି ଥ୍ରେଡ ରେଡ ବାହାରିନି, କିଛି ହେଇନି। ଏଇଟା ହଉଛି ମୋର ଫାଇନାଲ ଲାଷ୍ଟ କୁର୍ତ୍ତା ସେଟ୍। ଆପଣମାନେ ନିଶ୍ଚୟ କହିବେ କି ଆପଣମାନଙ୍କୁ ସବୁତକ କୁର୍ତ୍ତା ସେଟ୍ କେମିତି ଲାଗିଲା। ମୁଁ ଆକ୍ଚୁଆଲି ସତ କହିବି ତ କ୍ୱାଲିଟି ମତେ ବହୁତ ମ୍ୟାଟର କରେ, ଆଉ ମତେ ଟିକେ ଯଦି କମ୍ଫର୍ଟେବଲ ନ ଲାଗିବ ପିନ୍ଧିଲା ବେଳେ, କାହିଁକିନା ପ୍ରାୟ କୁର୍ତ୍ତା ସେଟ୍ ଯୋଉଟା ଆପଣ ଅନଲାଇନ ନିଅନ୍ତି, ଯଦି ସେଗୁଡ଼ା ଅଧିକ ପ୍ରାଇସର ହେଇନଥିବ ନା, ଭିତରେ ସେମାନେ ଅସ୍ତ୍ର ପକାନ୍ତିନି। ତ ଅସ୍ତ୍ର ନ ପଡ଼ିଲେ କଣ ହୁଏ, ଦେହରେ ଖେଞ୍ଚି ଖେଞ୍ଚି ହେଲା ଭଳିଆ ଲାଗେ, ଏତେ କମ୍ଫର୍ଟେବଲ ଲାଗେନି। ତ ମୁଁ ଚାହୁଁଥିଲି ଦେଖେ ଟ୍ରାଏ କରିକି ଆକ୍ଚୁଆଲି ସେମିତି କଣ, କିନ୍ତୁ ଯେତେବେଳେ ମୁଁ ଆକ୍ଚୁଆଲି ଗୋଟେ ପିନ୍ଧିକି ଦେଖୁଛି, ମତେ ସେମିତି ଅନକମ୍ଫର୍ଟେବଲ କୋଉ କୁର୍ତ୍ତାରେ ବି ଲାଗିଲାନି, ଯେମିତି ଖେଞ୍ଚି ଖେଞ୍ଚି ହେଲା ଭଳିଆ, ଫୋଡି ଫୋଡି ହେଲା ଭଳିଆ କୋଉଥିରେ ଲାଗୁନି। ଆଜି ପାଇଁ ଏତିକି। ମୁଁ ଏଇ କୁର୍ତ୍ତା ସେଟ୍ ଗୁଡ଼ା ଅର୍ଡର କରିଥିଲି। ମୁଁ ସବୁବେଳେ କିଣିଲା ବେଳେ ଭାବେ କି ମୁଁ ପ୍ରାଇସ୍ ବି କମ୍ ଦିଏ ଆଉ କ୍ୱାଲିଟି ବି ଭଲ ଥାଉ। ମୁଁ ଜାଣିଛି ଏଇଟା ମୁଁ ଖାଲି ନୁହଁ, ସମସ୍ତେ ସେଇଆ ଭାବୁଥିବେ। ତ ଯେତେବେଳେ ମୁଁ କୁର୍ତ୍ତା ସେଟ୍ ଅର୍ଡର କରୁଥିଲି, ମୁଁ ମୋ ମନରେ ସେଇଆ ରଖିଥିଲି କି ପ୍ରାଇସ୍ କମ୍ ହେଇଥାଉ ଆଉ କ୍ୱାଲିଟି ଟିକେ ଭଲ ହେଇଥାଉ, ତାହେଲେ ସମସ୍ତଙ୍କ ମନକୁ ବି ଯିବ ଆଉ ପସନ୍ଦ ବି ଆସିବ। ତ ଆଜି ଭିଡିଓ ପାଇଁ ଏତିକି। ମୁଁ ପୁଣି ନେଇକି ଆସିବି ନେକ୍ସଟ ଭିଡିଓରେ ଆଉ କିଛି ନୂଆ ନୂଆ, ପତା ନାହିଁ ଲେହେଙ୍ଗା ବି ନେଇକି ଆସିପାରେ, ଶାଢୀ ବି ନେଇକି ଆସିପାରେ। ଆପଣଙ୍କୁ କଣ ଦେଖିବାର ଅଛି ଆପଣ ମତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ସେୟା ନେଇକି ଆସିବି। ତ ଆଜି ପାଇଁ ଏତିକି। ଯୋଉ ବି ପ୍ରଡକ୍ଟ, ଯୋଉ ବି କୁର୍ତ୍ତା ସେଟ୍ ଆପଣମାନଙ୍କୁ ଦେଖିବାର ଅଛି, କିଣିବାର ଅଛି, ଚେକ୍ ଆଉଟ୍ କରିବାର ଅଛି, ତଳେ ଡିସ୍କ୍ରିପସନ ବକ୍ସରେ ମୁଁ ସବୁ ଲିଙ୍କ ମେନସନ କରେ ସବୁବେଳେ, ଆପଣ ଯାଇକି ସେଇଠି ଚେକ୍ କରିପାରିବେ। ତ ମୁଁ ଦେଖାବି ନେକ୍ସଟ ଭିଡିଓରେ, ତେବେ ଯାଏଁ ରହିଲି, ନମସ୍କାର।